ରାତି ସାରା ମିନିମମ୍ 2ଟା ରାତି ଯାଏଁ ପାଠପଢ଼ା ଚାଲିଥିଲା। ସ୍କୁଲରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଚେଷ୍ଟା କରିଥିଲେ। ଖାଇବା ପିଇବା ଭୁଲିକି ସେମାନେ ଆମ ପଛରେ ଲାଗିଥାନ୍ତି। ଲଞ୍ଚ ଟାଇମ୍ରେ ଆମେ ବୁଲିବାକୁ ବାହାରିଲେ ସେମାନେ କୁହନ୍ତି, ନାଇଁ, ତୁମର ଏକ୍ଜାମ୍ ଅଛି, ତୁମେ ପଢ଼। ଆମେ ଯେତିକି ଏଫର୍ଟ ନ ଦେଉଥିଲୁ, ସେମାନେ ତାଠୁ ବେଶୀ ଏଫର୍ଟ ଦେଉଥିଲେ କହିଲେ ଚଳେ।
ବିଲକୁଲ ଦେଖନ୍ତୁ, ଆମେ ମଧ୍ୟ ରହିଛୁ ସେ ଜଗଦା ଅଞ୍ଚଳ ଯେଉଁ ସ୍କୁଲ ପରିସରରେ। ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଭିଜୁଆଲ୍ସ ମାଧ୍ୟମରେ ଯେଉଁ ଦେଖିବେ, ପ୍ରକାଶ ତ ପାଇସାରିଛି, କିନ୍ତୁ ପୂର୍ବରୁ ଯେଉଁମାନେ ଛାତ୍ରଛାତ୍ରୀ ଏଠି ଆସିଛନ୍ତି ସେମାନେ ତାଙ୍କର ରେଜଲ୍ଟ ମଧ୍ୟ ଦେଖିଛନ୍ତି ଏବଂ ଟିକେ ମତାମତ ନେବା ଟିକେ ଚେଷ୍ଟା କରିବା। କେତେ ପରସେଣ୍ଟ ଆପଣଙ୍କର ରହିଲା?
ମୋର 67%।
ଆପଣ ଦେଖିସାରିଲେଣି ରେଜଲ୍ଟ, କେଉଁ?
ମୋର ଭଲ ଅଛି, ହିନ୍ଦୀରେ ଭଲ ଅଛି, ତାପରେ ସୋସିଆଲ ସାଇନ୍ସରେ ଭଲ ଅଛି, ଓଡ଼ିଆରେ ମଧ୍ୟ ଭଲ ଅଛି, ଇଂଲିଶରେ ମଧ୍ୟ ଭଲ ଅଛି। ମ୍ୟାଥମେଟିକ୍ସରେ ଟିକେ କମିଗଲା, କିନ୍ତୁ ମୁଁ ଚାହିଁଥିଲି ଆହୁରି ଭଲ କରିବା ପାଇଁ, ଟିକେ କମିଗଲା।
କ'ଣ କହିବେ ରେଜଲ୍ଟକୁ ନେଇକି, କେତେ ଆପଣ?
ସେତେ ତ ନାହିଁ, କିନ୍ତୁ ଫିର୍ ବି 75% ଆସିଛି, ଯେଉଁଟାକି ବେଶୀ କମ୍ ତ ନୁହଁ, କିନ୍ତୁ ମୋର ଏକ୍ସପେକ୍ଟେସନ୍ ଠାରୁ ଟିକେ କମ୍ ଅଛି। ଆଉ ମୋର ପ୍ରାୟ ସବୁଥିରେ ଭଲ ଅଛି, କିନ୍ତୁ SST ଆଉ ମ୍ୟାଥରେ ଟିକେ କମିଗଲା ତ।
କେତେ ଥିଲା ଆଶା, କେତେ ଥିଲା?
ଆଶା ତ ମୋର ଥିଲା ପ୍ରାୟ 85ରୁ 90 ଉପରେ, କିନ୍ତୁ ହେଲାନି ଯେଉଁଟା ତ।
ନିହାତି ଭାବରେ ଆପଣ ଦେଖିପାରୁଥିବେ କି ଛାତ୍ରୀଙ୍କୁ ଆମେ ସହିତ ମତାମତ ନେଉଥିଲୁ। ଏକ ପ୍ରକାର ଦେଖନ୍ତୁ, ରେଜଲ୍ଟକୁ ଯେତେ ପ୍ରକାଶ ପାଇଛି, ବିଶେଷ କରି ଯଦି ପରିସରରେ ଖୁସିର ମାହୋଲ। ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ମେଧାବୀ ଛାତ୍ରମାନେ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। କେତେ ରହିଛି ଆପଣଙ୍କ ରେଜଲ୍ଟ?
90% ରହିଛି। ଖୁସି ଲାଗୁଛି। ବହୁତ ପରିଶ୍ରମ କରିଥିଲି ମଧ୍ୟ, ଶିକ୍ଷକମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ଭଗବାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଶିକ୍ଷକଙ୍କ ଆଶୀର୍ବାଦ ତ ରହିଥିବ।
ଆପଣ କେତେ ପରସେଣ୍ଟ?
ମୋର ମଧ୍ୟ 90% ରହିଛି।
କାହାକୁ ଦେବା ପାଇଁ ଚାହିଁବେ, କେଉଁ?
ମୋ ଶିକ୍ଷକଙ୍କୁ, ମୋ ବାପା ମାଆଙ୍କୁ। ଆହୁରି ମଧ୍ୟ ଆଶା ଥିଲା, କିନ୍ତୁ ଆସିଛି ଆଉ ଭଗବାନ।
ଆପଣ ରେଜଲ୍ଟ ଦେଖୁଛନ୍ତି, ଆପଣଙ୍କ ରେଜଲ୍ଟ ଦେଖି ସାରିଲେଣି?
ଆଜ୍ଞା ସାର୍।
କେତେ ଆସିଛି, କେତେ?
ସାର୍, ଯେତେ ଏକ୍ସପେକ୍ଟ କରିଥିଲି ସେତିକି ତ ଆସିନି, କିନ୍ତୁ ମୋର ଏବେ 70% ଖଣ୍ଡୁ ଆସିଛି ସାର୍। ଆଗକୁ ବି ଟିକେ ଚାହୁଁଥିଲି ଆଉ ଟିକେ ଆସୁ, କିନ୍ତୁ ଆସିଲାନି ସାର୍।
କ'ଣ କହିବେ, ଆପଣଙ୍କ ସାଙ୍ଗ ମଧ୍ୟ 70% ରଖିଛନ୍ତି, ଆପଣ କେତେ ପରସେଣ୍ଟ ରଖିଥିଲେ, କେତେ ଆଶାବାଦୀ ଥିଲେ?
ମୋର ଅଧିକ ଆଶା ଥିଲା, ହେଲେ ମୁଁ 82% ଆଣିଛି ସେ।
କେଉଁ ଯେତେବେଳେ ପରୀକ୍ଷା ଯେତେବେଳେ ଦେଇଥିଲେ, କେଉଁ ସବଜେକ୍ଟ ସେତେବେଳେ, କେଉଁ ବିଷୟ ଆପଣଙ୍କୁ ବହୁତ କଠିନ ଥିଲା?
ସୋସିଆଲ ସାଇନ୍ସ ମୋର ବହୁତ କଠିନ ଥିଲା ଆଜ୍ଞା। ନା, ଠିକ୍ ଥିଲା, ହେଲେ ଟିକେ କଠିନ ଥିଲା। ଆଶା ବେଶୀ ଥିଲା, ହେଲେ କମ୍ ଆସିଛି।
ବୋର୍ଡ଼ ଦେଇଥିଲେ, କେମିତି ରହିଥିଲା ପରୀକ୍ଷା, କେମିତି ରହିଥିଲା, ସେ ସମୟରେ କ'ଣ ଭାବୁଥିଲେ? ପ୍ରକାଶ ପାଇଯାଇଛି ଫଳ,
ସେ ବହୁତ ଖୁସି, ଖୁସି ବହୁତ। ଆଶା ଯେତିକି ଥିଲା ତାଠୁ ଟିକେ କମ୍ ଆଇଛି।
କେତେ ଆଶା ରଖିଥିଲେ ଆପଣ?
ଏଇ 70 ରଖିଥିଲି, 65 ଆଇଛି।
ଦେଖନ୍ତୁ, ପରୀକ୍ଷା ଫଳ ପ୍ରକାଶ ମଧ୍ୟ ପାଇଛି। ଗୋଟେ ପ୍ରକାର ଯଦି କହିବା ଖୁସିର ମାହୋଲ। ଯେ ପ୍ରଧାନ ଶିକ୍ଷକ ଟିକେ ଆଲୋଚନା କରିବା। ସାର୍, ଗତ ବର୍ଷର ରେଜଲ୍ଟ ଏବଂ ବର୍ତ୍ତମାନର ଚଳିତ ବର୍ଷ ରେଜଲ୍ଟ କେମିତି କିଭଳି ରହିଛି?
ମୁଁ ବହୁତ ଖୁସି। ଗତ ବର୍ଷ ଆମର 13 ମାର୍କ ସକାଶେ A1 କଟିଥିଲା, କିନ୍ତୁ ଏ ବର୍ଷ ମାନେ ସୁଖର ବିଷୟ, ଯଦିଓ ଆମେ 5ଟା ଖଣ୍ଡେ ଆଶା କରିଥିଲୁ, କିନ୍ତୁ 2ଟା ପାଇଛନ୍ତି, ସେ ସ୍କୁଲର ଗୌରବ। ଏ ବର୍ଷ ମୋର ଶେଷ ବର୍ଷ, ତେଣୁ ମୁଁ ଯେତିକି ଖୁସି ସେତିକି ବେଶୀ ଯେ ଏଇ ରେଜଲ୍ଟ ବଜାୟ ରହୁ, ସାର୍ମାନଙ୍କ ଉପରେ ସେତିକି ଭରସା ଅଛି। ବହୁତ ପରିଶ୍ରମ କରିଛନ୍ତି, ସମସ୍ତଙ୍କ ପରିଶ୍ରମ ସଫଳ, ଅଭିଭାବକ, ପରିଚାଳନା ସମିତି ସମସ୍ତଙ୍କ ସହଯୋଗରେ ଏସବୁ ହେଇପାରିଛି। ମୁଁ ଏକା କିଛି କରିନି, ମୁଁ ଗୋଟେ ଟିମ୍ ସ୍ପିରିଟ୍ ସମସ୍ତଙ୍କର। ପୁଣି ଭାବୁଛି ଏ ବର୍ଷ ଆହୁରି 2ରୁ 4 ଯେମିତି ହେବ, ସେତିକି ଆଶା ରଖିକିରି ଷ୍ଟାଫ୍ମାନଙ୍କ ଉପରେ ମୋର ବକ୍ତବ୍ୟ ଶେଷ କରୁଛି।
ସାର୍ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନ ଶିକ୍ଷକ କହୁଥିଲେ ଭଲ ରେଜଲ୍ଟ ହେଇଛି, ଆପଣ ମୋତେ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କର ଗାଇଡ଼ ରହିଛି, କମିଟିର ଗାଇଡ଼ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ଶିକ୍ଷକମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ଏ ବର୍ଷ ଆମର ଦୁଇଟା ପିଲା ଯେଉଁ ଆମର A1 ପାଇଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି। ଆମେ 6ଟା ଆଶା ରଖିଥିଲୁ, ସେଇ 6ଟା ମଧ୍ୟରୁ ଆମେ ଯେଉଁ ଦୁଇଟି ପାଇଛୁ। ଆଉ ଅନ୍ୟ ପିଲାଙ୍କର ମଧ୍ୟ ରେଜଲ୍ଟ ଭଲ ହେଇଛି, ଅଳ୍ପ କିଛି କମିଯାଇଛି। ତେଣୁକରି ଯେଉଁ 90% ପିଲା 2 ଜଣ ଅଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ, ସୁନ୍ଦରଗଡ଼ ଗର୍ବିତ, ଓଡ଼ିଶା ମଧ୍ୟ ଗର୍ବିତ। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ଆଉ କିଛି ମତାମତ ନେବା ପାଇଁ ଟିକେ ଚେଷ୍ଟା କରିବା। ଦେଖନ୍ତୁ, ଆପଣ ଆମେ ଦେଖୁଥିଲୁ ଯେତେବେଳେ ପରୀକ୍ଷା ଫଳ ଆପଣ ଦେଖୁଥିଲେ, ଗୋଟେ ଉତ୍ସାହ ମନରେ, ପିଲା ଭଲ କଲେ ଶିକ୍ଷକ, ଆପଣ ଶିକ୍ଷାର୍ଥୀମାନେ ବେଶ ଉତ୍ସାହିତ ହୁଅନ୍ତି। କେମିତି ଅଛି ଏ ବର୍ଷର ରେଜଲ୍ଟ?
ହଁ, ଅପେକ୍ଷାକୃତ ପୂର୍ବ ବର୍ଷ ଅପେକ୍ଷା ଠାରୁ ଏ ବର୍ଷ ତ ପିଲା ଟିକେ ଭଲ କରିଛନ୍ତି। 2 ଜଣ A1 ପାଇଛନ୍ତି, ଆମେ ବହୁତ ଖୁସି। କିନ୍ତୁ ଆଉ ଯଦି 3 ଜଣ ପାଇଥାନ୍ତେ ଆଉ ଟିକେ ଖୁସି ହେଇଥାନ୍ତୁ। ଆଉ ଯେଉଁ 2 ଜଣ A1 ପାଇଛନ୍ତି ସେମାନେ 540 ରଖିଛନ୍ତି, ଆଉ ଟିକେ ଅଧିକା ରଖିଥିଲେ ଆମେ ଟିକେ ଆଉ।
ବେଶୀ ଖୁସି ହେଇଥାନ୍ତୁ। ତେବେ ସେମାନଙ୍କର ଅଭିଭାବକ, ସେମାନଙ୍କର ବାପା ମାଆଙ୍କର ଆଶୀର୍ବାଦ ଅଛି, ସେମାନଙ୍କର ବି ବହୁତ ପରିଶ୍ରମ ଅଛି ତାଙ୍କର A1 ପାଇବାରେ। ଆମେ ତ ଯାହା ପରିଶ୍ରମ କରିଛୁ ଛାଡ଼ନ୍ତୁ, ପରିଶ୍ରମ କରିବୁ, କିନ୍ତୁ ତାଙ୍କ ବାପା ମାଆଙ୍କର ବି ବହୁତ ଯୋଗଦାନ ରହିଛି ଏଥିରେ।
ଆଚ୍ଛା, କୁହାଯାଏ ଯେ ଗୋଟେ ଛାତ୍ରଛାତ୍ରୀଙ୍କ ପ୍ରଥମ ସୋପାନ ଦଶମ, ଆପଣ ବୋର୍ଡ଼ ଅତିକ୍ରମ କଲେ, ଆଗକୁ କ'ଣ ସବୁ ଲକ୍ଷ୍ୟ ଆପଣମାନେ ନେଇକି ଚାଲିବେ କ'ଣ?
ଲକ୍ଷ୍ୟ ତ ବହୁତ ଅଛି। ମୋର ଇଚ୍ଛା ଅଛି ପୋଲିସ ଲାଇନରେ ଯିବା ପାଇଁ ଆଜ୍ଞା, ଏବଂ ନିଜ ରାଜ୍ୟର ସେବା କରିବା ପାଇଁ। ଯେହେତୁ ଏଇଥିରେ ମୋର ଟିକେ କମ୍ ମାର୍କ ରହିଗଲା, ତଥାପି ମୁଁ ଚେଷ୍ଟା କରିବି ଯେମିତି ଆଗକୁ ମୋର ଭଲ ମାର୍କ ରହିବ, କାରଣ ମୁଁ ଆଗକୁ ଭଲ କଲେ ମୋ ସ୍କୁଲର ଗର୍ବ ହେବ, ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ପିତାମାତାଙ୍କର ନାଁ ରଖିବି। ସେଥିପାଇଁ ସ୍ୱପ୍ନ ତ ବହୁତ ଅଛି, କିନ୍ତୁ ଯେହେତୁ ଟିକେ କମିଗଲା, ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଏବଂ ମୋ ବାପା ମାଆଙ୍କ ପ୍ରେରଣା ନେଇ ମୁଁ ଆଗକୁ ବଢ଼ିବି ଏବଂ ଦିନେ କରିକି ଦେଖେଇବି।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ ଏବଂ ଯେତେବେଳେ ପ୍ରକାଶ ପାଇବାର ଯେତେବେଳେ ଶୁଣିଲେ, ସେତେବେଳେ ମନରେ କିଛି ଡର ଥିଲା?
ଡର ତ ଥିଲା, କିନ୍ତୁ ଉତ୍ସାହ ବି ଥିଲା। ଆଉ ପଢ଼ା ବେଳେ ରାତି ସାରା ମିନିମମ୍ 2ଟା ରାତି ଯାଏଁ ପାଠ ପଢ଼ା ଚାଲିଥିଲା। ସ୍କୁଲରେ ବି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ଚେଷ୍ଟା କରିଥିଲେ। ଖାଇବା ପିଇବା ଭୁଲିକି ସେମାନେ ଆମ ପଛରେ ଲାଗିଥାନ୍ତି। ଲଞ୍ଚ ଟାଇମ୍ରେ ଆମେ ବୁଲିବାକୁ ବାହାରିଲେ ସେମାନେ କୁହନ୍ତି, ନାଇଁ, ତୁମର ଏକ୍ଜାମ୍ ଅଛି, ତୁମେ ପଢ଼। ଆମେ ଯେତିକି ଏଫର୍ଟ ନ ଦେଉଥିଲୁ, ସେମାନେ ତାଠୁ ବେଶୀ ଏଫର୍ଟ ଦେଉଥିଲେ କହିଲେ ଚଳେ।